ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ରୋଡ ସ୍ଥିତ ରାଜସ୍ୱ ଡାକବଙ୍ଗଳାରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଓ ସୋସିଆଲ ଜଷ୍ଟିସ ସଂସ୍ଥା ପକ୍ଷରୁ ହ୍ୟୁମାନ ରାଇଟ୍ସ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ସଂସ୍ଥାର ଷ୍ଟେଟ୍ ପ୍ରେସିଡେଣ୍ଟ ରାମକୃଷ୍ଣ ପଟ୍ଟନାୟକ, ଚନ୍ଦ୍ରଶେଖର ରଥ, ବଟକୃଷ୍ଣ ପଣ୍ଡା, ପତିତ ପାବନ ଚୌଧୁରୀ, ଆଜାରୁଦ୍ଦିନ ଅସଲମ, ରାମକୃଷ୍ଣ ପଣ୍ଡା, ରୁଦ୍ରପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ବର୍ଗର ଲୋକଙ୍କ ସହାୟତା ନିମନ୍ତେ ଆମ ଅନୁଷ୍ଠାନ ସଦା ସର୍ବଦା ଆଗେଇ ଆସିଛି। ଆଗକୁ ମଧ୍ୟ ସମାଜରେ ଯେକୌଣସି ବ୍ୟକ୍ତିର ମାନବ ଅଧିକାରର ସୁରକ୍ଷା ଉପରେ ଆଞ୍ଚ ଆସିଲେ ସଂସ୍ଥା ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ରାମକୃଷ୍ଣ ପଟ୍ଟନାୟକ। ଏହି ଅବସରରେ ସାମାଜିକ କର୍ମୀ ରୂପେ ଦିଲ୍ଲୀରେ ଡକ୍ଟର ଉପାଧିରେ ପୁରସ୍କୃତ ହୋଇଥିବା ସଂସ୍ଥା ରାଜ୍ୟ ସଭାପତି ଡକ୍ଟର ରାମକୃଷ୍ଣ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୋ ପରିଚୟ ଡକ୍ଟର ରାମକୃଷ୍ଣ ପଟ୍ଟନାୟକ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ ରାଇଟ୍ସର ଷ୍ଟେଟ୍ ପ୍ରେସିଡେଣ୍ଟ। ଏ ସମସ୍ତଙ୍କ ମୌଳିକ ଅଧିକାର ଉପରେ ଆମେ କାମ କରୁଛୁ ଆଉ ସବୁ ଲୋକଙ୍କର ମଙ୍ଗଳ କାମନା କରୁଛୁ। ଆଉ ଯେଉଁ ଲୋକ ବି ପ୍ରୋବ୍ଲେମ୍ ଫେସ୍ କରୁଛି, ଯିଏକି ଆମକୁ ଆସିକି କିଛି ନ୍ୟାୟ ମାଗୁଛି, ନିଶ୍ଚୟ 100% ଆମେ ନ୍ୟାୟ ଦେବୁ। ପୂର୍ବରୁ ଆମେ ସୋସାଇଟି ଉପରେ ଆମେ ତ ସବୁ ଲୋକମାନଙ୍କର, ଗରିବ ଲୋକମାନଙ୍କର ମଙ୍ଗଳ ପାଇଁ କାମ କରୁଛୁ। ଏବେ ଉଦାହରଣ ସ୍ୱରୂପ ଏବେ ଶୀତ ଦିନ ଆରମ୍ଭ ହେଲା, ଲୋକମାନଙ୍କୁ ବ୍ଲାଙ୍କେଟ୍ ଦେବା, ଗଛ ଲଗାଇବା, ଏସବୁ କାମ ଆମେ କରୁଛୁ। ଆଉ ଯେଉଁ ଲୋକର ପରିଚୟ ନାହିଁ, ଅନାଥ ଲୋକ, ସେମାନଙ୍କୁ ବି ସାହାଯ୍ୟ କରୁଛୁ।
ଆଉ କ'ଣ ରହିଛି ମାନବାଧିକାର ହନନ ଉପରେ କ'ଣ ରହୁଛି?
ନାଇଁ, ସେଇଟା ତ ଯେଉଁଠି ହେଉଛି ବି, ଯେଉଁମାନେ ଆସିକି ଆମକୁ କମ୍ପ୍ଲେନ୍ କରୁଛନ୍ତି କିମ୍ବା ଲିଖିତ ଭାବେ ଦେଉଛନ୍ତି, ଆମେ ଯାଇକି ସେଇଟା ଫାଇଟ୍ କରୁଛୁ। ଆଉ ଏଇଟା ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଆଜି କିଏ କିଏ ଆସିଥିଲେ, କ'ଣ କାର୍ଯ୍ୟକ୍ରମ?
ଆମର ଚିଆଉ ପଟ୍ଟନାୟକ ସାର୍ ଆସିଥିଲେ, ଡକ୍ଟର ଚିଆଉ ପଟ୍ଟନାୟକ। ବିକ୍ରମ ପଣ୍ଡା ବି ଆସିବାର ଅଛି, ସେ ଏବେ ପହଞ୍ଚିଯିବେ। ଆଉ ପ୍ଲସ୍ ଅଲଗା ଗେଷ୍ଟ ମାନେ, ରିଟାୟାର୍ଡ଼ SP ବି ଆସିଥିଲେ, ସେମାନେ ଆସିଥିଲେ, ସେମାନଙ୍କୁ ନେଇକି।
ଆଗକୁ କ'ଣ ମାନବାଧିକାର ପାଇଁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆହୁରି ରହିଛି ଆଜ୍ଞା, ଆ ପରେ ପରେ ସବୁ ଆରମ୍ଭ ହେବ। ଆଜି ବି ଆମେ ବାହାର ଡିଷ୍ଟ୍ରିକ୍ଟରୁ ବି ବହୁତ ଲୋକ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବୁ କ'ଣ ହେଇପାରିବ, ନକ୍ସଲ ଏରିଆରେ ବି ଆମେ କ'ଣ କରିପାରିବୁ, ସେ ଉପରେ ଆଲୋଚନା କରିକି ଆଜି ଫାଇନାଲ୍।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।